ରାଜ୍ୟ ମନ୍ତ୍ରିମଣ୍ଡଳରେ ନବକଳେବର। ସବୁ 20 ଜଣ ମନ୍ତ୍ରୀ ଆଜି ଇସ୍ତଫା ଦେଇଛନ୍ତି ଆଉ ଓଡ଼ିଶା ଇତିହାସରେ ଏହା ପ୍ରଥମ। ଆଜି ସବୁ ମନ୍ତ୍ରୀଙ୍କ ପାଖକୁ ପ୍ରଥମେ ଫୋନ୍ ଯାଇଥିଲା, ଏହାପରେ ଜଣକ ପରେ ଜଣେ ମନ୍ତ୍ରୀ ପର୍ଯ୍ୟାୟକ୍ରମେ ଇସ୍ତଫା ଦେଇଥିଲେ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରକାରରେ ଏକାଥରକେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ମାଗି ନବକଳେବର କରିବାକୁ ଯାଉଛନ୍ତି। ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ପୂର୍ବାହ୍ନ 11ଟା 45 ମିନିଟ୍ରେ ଲୋକସେବା ଭବନ କନଭେନସନ ହଲ୍ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ମନ୍ତ୍ରୀମାନଙ୍କ ସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ନୂଆ ମନ୍ତ୍ରୀ ହେବେ, କିଏ ବାଦ ପଡ଼ିବେ, ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଯୁବ ମହିଳାଙ୍କୁ ନବୀନ ନିଜ ମନ୍ତ୍ରିମଣ୍ଡଳରେ ସର୍ବାଧିକ ଗୁରୁତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରୁ ନୂଆ ଚେହେରାଙ୍କୁ ତାଙ୍କ ଟିମ୍ରେ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ। ସବୁ ଦିଗକୁ ଦୃଷ୍ଟିରେ ରଖି ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ନିର୍ଦ୍ଧାରଣ ହୋଇଥିବା ସୂଚନା ମିଳିଛି। ଯେଉଁମାନେ ମନ୍ତ୍ରୀ ହେବେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଯାଇଥିବା ସୂଚନା ମିଳିଛି। ରେସ୍ରେ ଆଗରେ ଅଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେହିପରି ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ସୂର୍ଯ୍ୟନାରାୟଣ ପାତ୍ର, ବଦ୍ରୀନାରାୟଣ ପାତ୍ର, ପ୍ରଦୀପ ଅମାତଙ୍କ ଭଳି ଅଭିଜ୍ଞ ଓ ବରିଷ୍ଠ ନେତାଙ୍କୁ ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି। ପ୍ରଥମ ଥର ମନ୍ତ୍ରୀ ହୋଇପାରନ୍ତି ଲତିକା ପ୍ରଧାନ, ବାସନ୍ତୀ ହେମ୍ବ୍ରମ, ଦେବୀ ରଞ୍ଜନ ତ୍ରିପାଠୀ। ସେହିପରି ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଅଶ୍ୱିନୀ ପାତ୍ର, ଦେବେଶ ଆଚାର୍ଯ୍ୟ, ସୁଶାନ୍ତ ରାଉତ, ରାଜକିଶୋର ଦାସ, ମନୋହର ରନ୍ଧାରୀ, ପ୍ରଶାନ୍ତ ମୁଦୁଲି, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼େଇ, ରୁଦ୍ରପ୍ରତାପ ମହାରଥୀ, ବ୍ୟୋମକେଶ ରାୟ, ଭୂପିନ୍ଦର ସିଂ ଏବଂ ସଞ୍ଜୀବ ମଲ୍ଲିକଙ୍କ ନାଁକୁ ନେଇ ଚର୍ଚ୍ଚା। ସେହିପରି ଜଣେ ବରିଷ୍ଠ ବିଧାୟିକା ହୋଇପାରନ୍ତି ବାଚସ୍ପତି। କାହାକୁ ମନ୍ତ୍ରୀପଦ ତେଣୁ ମିଳିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।